Hello everyone, welcome back to Sriram Classes, SRC। ତ ସମସ୍ତେ ଭାବୁଛନ୍ତି SRC କ'ଣ? SRC ହେଲେ ଶ୍ରୀରାମ କ୍ଲାସେସ୍। ତ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା SR education, ତାର ନାମ ପରିବର୍ତ୍ତନ ହେଇ ଶ୍ରୀରାମ କ୍ଲାସେସ୍ ହେଇଯାଇଛି। କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଆମେ ତାର ନାଁକୁ ପରିବର୍ତ୍ତନ କଲେ। ତ ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଯେଉଁ ପରିସଂଖ୍ୟାନ ଅର୍ଥାତ୍ ଷ୍ଟାଟିଷ୍ଟିକ୍ସ ବିଷୟ ରହିଛି, ତାର ଦ୍ୱିତୀୟ ପାର୍ଟ ଅର୍ଥାତ୍ ପାର୍ଟ 2। ପ୍ରଥମ ପାର୍ଟରେ ଆମେ ବେସିକ୍ କନସେପ୍ଟ କ୍ଲିୟର ହେଇଥିଲେ, ମାଧ୍ୟମାନ ପଢ଼ିଥିଲେ, ମଧ୍ୟମା ପଢ଼ିଥିଲେ, ଗରିଷ୍ଠକୁ କ'ଣ ଜାଣିଥିଲେ, କେନ୍ଦ୍ରୀୟ ପ୍ରବଣତା ଜାଣିଥିଲେ। ଏହି ପାର୍ଟରେ ଆମେ ତାର ପରବର୍ତ୍ତୀ ପାଠକୁ ଆଗେଇ ନେବା। ତା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିନିଅ, ଯାହାଫଳରେ କ'ଣ ହେବ, ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ତ ଆମର ଦଶମ ଶ୍ରେଣୀର କ୍ଲାସ୍ କେତେବେଳେ ହେଉଛି ଆମ ଚ୍ୟାନେଲରେ? ପ୍ରତିଦିନ 8 PMରେ। ଦଶମ ଶ୍ରେଣୀର କ୍ଲାସ୍ ରହୁଛି ପ୍ରତିଦିନ 8 PMରେ। ତ ଅଲ୍ ନୋଟିଫିକେସନ୍ ଅନ୍ କରିନେଲେ ଆମେ ପ୍ରତିଦିନ 8 PMରେ କ୍ଲାସ୍ ଆଟେଣ୍ଡ କରିପାରିବା ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିପାରିବା। ତ ଦେଖ କ'ଣ ଥିଲା ପୂର୍ବ ପାଠର ଆଲୋଚନା ଟିକେ କରିନେବା, ତାପରେ ଆମେ ଆଗକୁ ବଢ଼ିବା। ତ ପ୍ରଥମ ପାଠ ଥିଲା କେନ୍ଦ୍ରୀୟ ପ୍ରବଣତା କ'ଣ। କେନ୍ଦ୍ରୀୟ ପ୍ରବଣତା କ'ଣ କୁହାଯାଏ? ଯେତେବେଳେ ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥା ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧି କଲା ଭଳିଆ ଗୋଟେ ଆମେ ଯାହାକୁ ବାଛୁ, ଯେଉଁଟାକୁ ବା ଆଭରେଜ କହୁଛେ ଆମେ, ତାକୁ କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ଠିକ ଅଛି। ସେଇଭଳି ମାଧ୍ୟମାନ କାହାକୁ କୁହାଯାଏ, ମଧ୍ୟମା କାହାକୁ କୁହାଯାଏ, ଗରିଷ୍ଠକ? ମାଧ୍ୟମାନ ହେଲା ଗୋଟିଏ ସଂଖ୍ୟା ତଥ୍ୟ, ଗୋଟିଏ ସାଂଖ୍ୟିକ ତଥ୍ୟାବଳୀର ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ଆମେ କହୁଛେ ତଥ୍ୟାବଳୀର ମାଧ୍ୟମାନ, ଅର୍ଥାତ୍ ମିନ୍ ଯେଉଁଟା କହୁଛେ। କ'ଣ କହୁଛେ? ମିନ୍। ତାକୁ ଆମେ ଲେଖୁଛେ ମିନ୍। ସେମିତି ମଧ୍ୟମା କାହାକୁ କହୁଛେ? ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ଯଦି ଆମେ ସଜେଇ ଦେବା, ଯିଏ ମଝିରେ ରହିଲା ସିଏ ହେଲା ମଧ୍ୟମା, ତାକୁ କହୁଛେ ମେଡ଼ିଆନ। ଠିକ ଅଛି। ସେଭଳି ଗରିଷ୍ଠକ ବା ଯେଉଁଟା ମୋଟ ସଂଖ୍ୟା, ମାନେ ଯେଉଁ କୌଣସି ସାଂଖ୍ୟିକ ତଥ୍ୟାବଳୀରେ ଥିବା ସର୍ବାଧିକ ବାରମ୍ବାରତା ଯାହାର ଥିବ, ତାକୁ ଆମେ କହୁଛେ ଗରିଷ୍ଠକ ବା କ'ଣ କହୁଛେ? ମୋଡ। ଠିକ ଅଛି। ତ ଆଜି ଆମେ ଦେଖିବା କ'ଣ ଦେଖିବା ଭିଡ଼ିଓଟିରେ? ମାଧ୍ୟମାନ। କ'ଣ ମାଧ୍ୟମାନ ଅର୍ଥାତ୍ ମିନ୍ ବିଷୟରେ ଆଜି ପଢ଼ିବା। ତ ଦେଖ କ'ଣ ରହିଛି, ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ପ୍ରଥମେ ନିର୍ଣ୍ଣୟ କରିବା। ଗୋଟିଏ ସାଂଖ୍ୟିକ ତଥ୍ୟାବଳୀର ମାନ ପ୍ରଥମେ ନିର୍ଣ୍ଣୟ କରିବା। ମନେକର କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ଦେଲା, କେତେ ଦେଲା? X1, X2, X3, X4, ଏଇଭଳି ରହିଲା XN ପର୍ଯ୍ୟନ୍ତ। ଏନ୍ ଏଟା ଅଛି ଧର ପଦ ବା ତଥ୍ୟ ଅଛି। ତ ଆମେ କ'ଣ କରିବା ଏଠି? ମାଧ୍ୟମାନକୁ ଆମେ ଏମ୍ ଦ୍ୱାରା ସୂଚିତ କରାଯାଏ। କାହା ଦ୍ୱାରା? ଏମ୍ ଦ୍ୱାରା। ଦେଖ, m equal to x1 plus x2 plus x3 ଏମିତି ଅପ୍ ଟୁ xn Bai ପର୍ଯ୍ୟନ୍ତ ମିଶାଇଥିବା, ବାଇ କେତୋଟି ଅଛି? ଏନ୍ ଏଠି ଡିଭାଇଡ଼ ବାଇ ଏନ୍, ଯାହାକୁ ଆମେ ଲେଖିଛେ, କ'ଣ ଲେଖିଛେ ଦେଖ, ଟିକେ ଜୁମ୍ କରିନେଲେ ତୁମେ ଦେଖିପାରିବ। ଦେଖ, m equal to x1 plus x2 plus x3 plus xn by n, ଯାହାକୁ ଆମେ ଲେଖିଲେ 1 ବାଇ ଏନ୍। ଦେଖ, ଇଏ ଗୋଟେ ସିମ୍ବଲ ଦେଇଛେ, ଉପରେ ଲେଖିଛେ k equal to n, ତଳେ ଲେଖିଛେ k equal to 1, ଆଉ ଗୋଟେ ଲେଖିଛେ xk। ତ ଏଇ ଯେଉଁ ସିମ୍ବଲଟି ଦିଆଯାଇଛି, ସିମ୍ବଲକୁ କ'ଣ ପଢ଼ାଯାଏ? ୟାକୁ ପଢ଼ାଯାଏ ସିଗ୍ମା। କ'ଣ ପଢ଼ାଯାଏ? ସିଗ୍ମା। ଏଠି ଅର୍ଥ ହେଉଛି କ'ଣ? ସମଷ୍ଟିର ସଂକେତ। ସିଗ୍ମାକୁ ଆମେ ପଢ଼ୁ କ'ଣ? ସମଷ୍ଟିର ସଂକେତ, ଅର୍ଥାତ୍ ଯେଉଁ ତଥ୍ୟାବଳୀ ଅନ୍ତର୍ଗତ ପ୍ରତ୍ୟେକ ଲବ୍ଧାଙ୍କର ସମେସନ ବା ଅର୍ଥାତ୍ ଯୋଗ ବା ସମଷ୍ଟି। ତ ଏଇ ଯେଉଁ ସିମ୍ବଲ ଅଛି ଏଠି ଦେଖ, କେ ଇକ୍ୱାଲ୍ ଟୁ ଏନ୍ ଅଛି ଗୋଟେ ଉପରେ। କେ ଏନ୍ ଅର୍ଥ କେଟା ଆମର ଏନ୍ ପର୍ଯ୍ୟନ୍ତ ଯାଇଛି, ମାନେ ଏନ୍ଟା ପଦ ରହିଛି। ତଳେ ଅଛି କେ ଇକ୍ୱାଲ୍ ଟୁ 1, ୱାନ୍ରୁ ଆରମ୍ଭ ହେଇଛି, ଏନ୍ରେ ସରିଛି। ଠିକ୍ ଅଛି। ତ ଦେଖ କ'ଣ ରହିଛି, ଉଦାହରଣ ସହିତ ଦେଖିନେବା, ଗୋଟିଏ ଉଦାହରଣ ଦେଖିବା।
ଦେଖ, ତଥ୍ୟାବଳୀରେ ଏନ୍ ହେଉଛି କ'ଣ? ଲବ୍ଧାଙ୍କ ସଂଖ୍ୟା। ତାହେଲେ ମାଧ୍ୟମାନ କେମିତି ବାହାରିବ? ସୂତ୍ରଟିକୁ ଲେଖିନେବା। ମାଧ୍ୟମାନ ସମସ୍ତେ ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କମାନଙ୍କର ସଂଖ୍ୟା। ଯେତେଟା ଲବ୍ଧାଙ୍କ ଅଛି ସବୁତକୁ ମିଶାଇ ଦେବା ବାଇ ଲବ୍ଧାଙ୍କ ଯେତୋଟି ସେତିକିରେ ହରିଦେବା। ତ M equal to sigma X by N। ତ ଏଇ ସୂତ୍ରଟିକୁ ମଧ୍ୟ ଖାତାରେ ନୋଟ୍ କରିନେବା। ତ ଦେଖ, ପରବର୍ତ୍ତୀ କ'ଣ ରହିଛି? ଗୋଟିଏ ଉଦାହରଣ ଦେଇଛି, ଉଦାହରଣଟିକୁ ଭଲ ଭାବରେ ଦେଖିବା। ଦେଖ, ଉଦାହରଣ 1ରେ ଦେଲା କ'ଣ? ଜଣେ ପରୀକ୍ଷାର୍ଥୀଙ୍କର ଛଅଟି ବିଷୟରେ ଶତକଡ଼ା ନମ୍ବର ହେଲା କେତେ? 65, 67, 85, 78, 69, 78। ଏହି ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। ଦେଖ, କିଛି ନମ୍ବର ଦେଇଦେଇଛି। ତ ଛଅଟି ବିଷୟରେ ଦେଇଛି, ଛଅଟି ବିଷୟରେ ନମ୍ବର ଅଛି, ମାଧ୍ୟମାନ ନିର୍ଣ୍ଣୟ କର। ଆମେ ଜାଣିଛେ କ'ଣ? ମାଧ୍ୟମାନ ସମାନ sigma X by N। Sigma X ହେଲେ କ'ଣ? ସବୁତକ ଆମେ ମିଶେଇ ଦେବା, କେତେ ହରିବା? ଛଅଟି ବିଷୟ, ଏନ୍ ହେଉଛି କେତେ? ଏନ୍ ଏତି ହେଲା 6। ତ ସବୁତକ ମିଶେଇ ଦେଇକି 6ରେ ହରିବା। ତ ଦେଖ, ଯେଉଁଠାରେ ସିଗ୍ମା ଏକ୍ସ ହେଉଛି ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି, ଏନ୍ ହେଲା ଲବ୍ଧାଙ୍କମାନଙ୍କର ସଂଖ୍ୟା। ତ 6 ହରିବା, ସେ 1/6 ଲେଖିଦେଲା, ସବୁତକ ମିଶେଇ ନେଲା। ମିଶେଇ ଦେଲେ ଆମର ହେଇଯାଉଛି କେତେ? 1/6 ଇଣ୍ଟୁ 442, ଯାହାକୁ ଆମେ କାଟିଦେଲେ ଆସିବ କେତେ? 73.66। ଯେହେତୁ 5 ପ୍ଲସ୍ ହେଇଗଲା, ଆମେ ତାକୁ କହୁଛେ 73.67 ବୋଲି ଆମେ ମଧ୍ୟ କହିପାରିବା। ଠିକ୍ ଅଛି। ଦେଖ, ତାପରେ ଆସିଲା ଗୋଟିଏ ନୂଆ ପାଠ। କ'ଣ ଅଛି? ବାରମ୍ବାରତା ବିତରଣ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ, ଅର୍ଥାତ୍ mean of a frequency distribution। କ'ଣ କରିବା? ମିନ୍ ଅଫ୍ ଏ ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନର ନିର୍ଣ୍ଣୟ କରିବା। ତ ଦେଖ, କ'ଣ ଦେଲା? ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ ଦୁଇଟି ଉଦାହରଣ ନିମ୍ନରେ ଦିଆଯାଇଛି। ଦୁଇଟା ଦିଆଯାଇଛି। ଦେଖ, ଉଦାହରଣ ପ୍ରଥମେ ଦେଲା, 12 ଜଣ ପିଲାଙ୍କର ଉଚ୍ଚତା ନିମ୍ନ ସାରଣୀରେ ଦିଆଯାଇଛି, ମାଧ୍ୟମାନ ନିର୍ଣ୍ଣୟ କର। କ'ଣ ଦେଇଛି, କିଭଳି କରିବାକୁ ପଡ଼ିବ ଦେଖ। 12ଟି ପିଲାର ଉଚ୍ଚତା ଦେଲା। ତୁମେ, ତୁମର ସାଙ୍ଗ, ଏମିତି ତୁମ କ୍ଲାସର 12 ଜଣ ତୁମର ଉଚ୍ଚତାକୁ ନେଇକି ଆମେ ଯଦି କରିବା, ଉଚ୍ଚତାକୁ ସେମିରେ ଲେଖିଲା 69, 70, 71, 72, 73। ଏଇ ପାଞ୍ଚଟି ଉଚ୍ଚତା ବିଶିଷ୍ଟ ପିଲା ଅଛନ୍ତି। ତ 69ର କେତେ ଜଣ ଅଛନ୍ତି? ଚାରି ଜଣ। 70ର ହାଇଟ୍ର ଅଛନ୍ତି କେତେ? ଦୁଇ ଜଣ। 73ରେ ଅଛନ୍ତି ତିନି ଜଣ। 72ରେ ଦୁଇ ଜଣ, 73ରେ ଜଣେ। ତ ଏଇଭଳି ଅଛନ୍ତି। ତାକୁ ଆମେ ସାରଣୀରେ ଦେଖ, ଯେତେବେଳେ ସମାଧାନ କରିବା କିଭଳି କରିବା? ଏଇଭଳି ପ୍ରଥମେ ଆମେ ତାକୁ ସାରଣୀରେ ଲେଖିନେବା। ଠିକ୍ ଅଛି। ଉଚ୍ଚତା ସେମିରେ ଏକ୍ସ, ତ ଲେଖିଦେଲା 69, 70, 71, 72, 73। ତ ବାରମ୍ବାରତା କାହାର ଅଛି? ୟାର 4, 2, ଯେତିକି ଯାହା ଥିଲା ଆମେ ଲେଖିଦେଲେ। ତ ଆମେ ଉଚ୍ଚତାକୁ ଲେଖିଲେ ଏକ୍ସ, ବାରମ୍ବାରତାକୁ ଏଫ୍। ତ ଦେଖ, 69ର ଚାରି ଜଣ ଅଛନ୍ତି, ତ ଟୋଟାଲ ଉଚ୍ଚତା କେତେ ହେବ? ବାରମ୍ବାରତା ଗୁଣନ ଉଚ୍ଚତା, ଏଫ୍ ଏକ୍ସ। ତ ଆସିଲା, ଗୁଣିଦେଲେ 276। ସେମିତି 70 ଦୁଗୁଣେ 140, 71 ତିରି 213, 72 ଦୁଇଟା ଅଛି 144, 73 ଅଛି ଗୋଟେ 73। ତ ଦେଖ, ଆମେ ପୁଣି କ'ଣ ବାହାର କରିପାରିବା? ସିଗ୍ମା ଏଫ୍, ଅର୍ଥାତ୍ ଏମାନେ କେତୋଟି ବାରମ୍ବାରତା? 12ଟି। ସେମିତି ସିଗ୍ମା ଏଫ୍ ଏକ୍ସ ହେବ କେତେ? ଟୋଟାଲ ସମଷ୍ଟି ହେଲା 846। ଠିକ୍ ଅଛି। ତ ମାଧ୍ୟମାନ କେମିତି ବାହାରେ? Sigma F X by sigma F। ତ 846 ବାଇ 12 ସମାନ 70.5। ଠିକ୍ ଅଛି। ଏଇଭଳି ଆମେ ଉତ୍ତର ବାହାର କରିପାରିବା। ତ ଦେଖ, ଯେତେବେଳେ ଆଗକୁ ଯିବା, ଆମେ ନୂଆ ନୂଆ ଗୋଟେ ଗୋଟେ ପ୍ରଣାଳୀ ଜାଣିବା। ତ ଆଉ ଗୋଟିଏ ପ୍ରଣାଳୀ ଆସିଗଲା ଏଠି କ'ଣ, ଯାହାକି ରହିଛି ସଂକ୍ଷିପ୍ତ ପ୍ରଣାଳୀ, ସର୍ଟକଟ୍ ମେଥଡ଼ ବା ବିଚ୍ୟୁତି ପ୍ରଣାଳୀ, ଅର୍ଥାତ୍ ଡେଭିଏସନ୍ ମେଥଡ଼। ଠିକ୍ ଅଛି। ଏଇ ସର୍ଟକଟ୍ ମେଥଡ଼ ଆଉ ଯେଉଁ ରହିଲା ଡେଭିଏସନ୍ ମେଥଡ଼, ଏଇ ଦୁଇଟି ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଠିକ୍ ଅଛି। ତ କ'ଣ ରହିଛି? ସର୍ଟକଟ୍ ମେଥଡ଼ ଆଉ ଗୋଟେ ଡେଭିଏସନ୍ ମେଥଡ଼।
ତ ଦେଖ, ପୂର୍ବ ପ୍ରଦର୍ଶିତ ପ୍ରଣାଳୀ କେତେ ଗୁଡ଼ିଏ ବଡ଼ ବଡ଼ ସଂଖ୍ୟାର ଗୁଣନ ଯେତେବେଳେ ଆମେ ଅଭ୍ୟାସ କରିବା, ବଡ଼ ବଡ଼ ସଂଖ୍ୟାକୁ ଗୁଣିବାକୁ ପଡ଼ିବ। ଯେମିତି ପୂର୍ବଟିରେ କରୁଥିଲେ, ଦେଖ ଏଇଠି ଯେତେବେଳେ ଗୁଣୁଥିଲେ ଆମକୁ ଥାନ୍ତା 69 ଥାନ୍ତା 114ଟି, ତ ଆମେ ଗୁଣିବାକୁ ଆମକୁ ପ୍ରୋବ୍ଲେମ୍ ହେଇଥାନ୍ତା, ବା 1015ଟି, ତ ଆମକୁ ଗୁଣିବାକୁ ପ୍ରୋବ୍ଲେମ୍ ହେବ ନା ନାହିଁ? ତାଠୁ ଟିକେ ସହଜ ହେବା ପାଇଁ ଆମେ କ'ଣ କରୁଛେ? ଦେଖାଯାଉଛି କଷ୍ଟ ସିନା, ଆମକୁ ଏଇଟା ସହଜ ଲାଗିବ। କେତେବେଳେ ଦୂର କରିବା ପାଇଁ ଗୋଟେ ପ୍ରଣାଳୀ ଅବଲମ୍ବନ କରାଗଲା, ତାହାକୁ କୁହାଗଲା ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ। ତାହେଲେ ଦେଖ କିଭଳି ଆଲୋଚନା କରିବା। ଦେଖ, ଏଠି କିଛି ସଂଖ୍ୟା ଦେଲା, 93, 98, 112, 103, 7, 97, 109। ତ ୟାର ମାଧ୍ୟମାନ ହେଉଛି କ'ଣ? ଯେତୋଟି ଅଛି ଆମେ ସେତିକି ଲେଖିଦେଲେ, ସବୁତକ ମିଶେଇ ଦେଇକି 6ରେ ହରିଦେବା। 6ଟି ଅଛି, 1 2 3 4 5 6, ତ ମିଶେଇ ଦେଇକି 6ରେ ହରିଦେବା। କିନ୍ତୁ ସିଏ କ'ଣ କଲା ଦେଖ, ଏଠି ଗୋଟେ ୱେଟ୍ରିକ୍ ଖେଳିଦେଲା। କେମିତି ଦେଖ, 1/6କୁ 1/6, ଏଇ 93ଟାକୁ ଭାଙ୍ଗିଦେଲା କ'ଣ? 100 ମାଇନସ୍ 7। 98କୁ ଭାଙ୍ଗିକି କ'ଣ କଲା? 100 ମାଇନସ୍ 2। 112କୁ ଭାଙ୍ଗିକି କ'ଣ କଲା? 100 ପ୍ଲସ୍ 12। 103କୁ କଲା 100 ପ୍ଲସ୍ 3। 97 ହେଲା 100 ମାଇନସ୍ 3। 109 ହେଲା 100 ପ୍ଲସ୍ 9। ଓକେ, ତ ଦେଖ ଏଠି କ'ଣ କଲା, ଏଇ ପଏଣ୍ଟ ହେଉଛି ମୁଖ୍ୟ। ତ ଟୋଟାଲ କେତୋଟି ଅଛି? 100। ତ 6ଟା ଟର୍ମ ମାନେ 6ଟା, ତ 1/6, 6 ଇଣ୍ଟୁ 100 ବାହାର କରିଦେଲା, ପ୍ଲସ୍ ବାକି ଯାହା ରହିଲା ସବୁ ଦିଗକୁ ମିଶେଇ ଦେଲା। ତ ମିଶେଇ ଦେଲେ କେତେ ହେଇଗଲା ଦେଖ, କ'ଣ ହବ? 1/6 into 6 into 100 plus 1/6 into ଇଏ ବାହାରିଥିଲା 12। ତ 100 ପ୍ଲସ୍ 12/6, ତ 100 ପ୍ଲସ୍ 12/6 ହେଲେ 6 ଦୁଗୁଣେ 12, 2, ତ 102। ଠିକ୍ ଅଛି। ତ ଦେଖ, ପ୍ରତ୍ୟେକ ଲବ୍ଧାଙ୍କ 100ଠୁ ଯେତେ ବେଶୀ ବା କମ୍ ହେଇଛି ଆମେ ତାକୁ ସେ ଅନୁସାରେ ପ୍ରକାଶ କରୁଛେ। 100ରୁ କିଏ 3 ବେଶୀ, କିଏ 3 ଅଧିକ। ତାହେଲେ 100କୁ ବିୟୋଗ କଲେ, ଦେଖ, ପ୍ରତ୍ୟେକ ଲବ୍ଧାଙ୍କରୁ 100କୁ ବିୟୋଗ କଲେ ଯେଉଁ ବିୟୋଗ ଫଳ ମିଳେ ତାକୁ ସମ୍ପୃକ୍ତ ଲବ୍ଧାଙ୍କର ବିଚ୍ୟୁତି ବୋଲି କୁହାଯାଏ। ପୁଣି ଦେଖ କ'ଣ କହିଛି, କିଛି ସ୍ଥଳେ ଏଇ 100କୁ ଆରମ୍ଭ ବିନ୍ଦୁ ବୋଲି ମଧ୍ୟ କୁହାଯାଏ। 100ଟା ହେଉଛି କ'ଣ? ଆରମ୍ଭ ବିନ୍ଦୁ ବୋଲି ମଧ୍ୟ କିଛି କ୍ଷେତ୍ରରେ କୁହାଯାଏ। ଉପରସ୍ଥ ଲବ୍ଧାଙ୍କମାନଙ୍କର ବିଚ୍ୟୁତି ଏକ୍ସ ଯଥାକ୍ରମେ କେତେ କେତେ ଅଛି ଦେଖ, -7 ଅଛି, ଗୋଟେ 93 ଥିଲା, ତ -2 ଅଛି, 12, 3, -3, 9 ଏଇଭଳି ରହିଲା। ତ ବିଚ୍ୟୁତି ମାନଙ୍କର ସମଷ୍ଟି କଲେ ଏଇ ବିଚ୍ୟୁତି ମାନଙ୍କୁ ଯଦି ଆମେ ଯୋଗ କରିଦେବା କେତେ ଅଛି? 12। ତାହେଲେ ଆମେ ଦେଖିଲେ ଦତ୍ତ ଲବ୍ଧାଙ୍କର ମାଧ୍ୟମାନ ଏମ୍ ଇକ୍ୱାଲ୍ ଟୁ କେତେ? ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି ବାଇ ଏନ୍। ତ ଲବ୍ଧାଙ୍କ ସଂଖ୍ୟା। ତ ଆମେ ପହଞ୍ଚିଲେ କେଉଁଠି? ତ ଏଇ ଉତ୍ତରଟିକୁ ଲେଖି ନେବା, ଅର୍ଥାତ୍ ସୂତ୍ରଟି, ଏଇ ସୂତ୍ରଟି ବହୁତ ଆବଶ୍ୟକ ପଡ଼ିବ, ତ ତାକୁ ଭଲ ଭାବରେ ଲେଖି ନେବା। ଠିକ ଅଛି। ତ ସୂତ୍ର ରହିଲା ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି, ଏଇଟା ବିଦ୍ୟୁତି ନୁହଁ, ବିଚ୍ୟୁତି ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ଠିକ ଅଛି। ତ ପରବର୍ତ୍ତୀ ଦେଖିବା ଉଦାହରଣ 3। ତ କ'ଣ କହିଲା? 100 ପରିବର୍ତ୍ତେ ଆମେ ଯେକୌଣସି ଆରମ୍ଭ ବିନ୍ଦୁ ନେଇକି ମଧ୍ୟ ଆମେ କରିପାରିବା। ଠିକ ଅଛି। 100 ପରିବର୍ତ୍ତେ ଯେକୌଣସି ବିନ୍ଦୁକୁ ଆରମ୍ଭ ବିନ୍ଦୁ ନେଇ ମାଧ୍ୟମାନ ନିର୍ଣ୍ଣୟ କଲେ ଉତ୍ତରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆରମ୍ଭ ବିନ୍ଦୁ ଆଉ ବିଚ୍ୟୁତି ସାହାଯ୍ୟରେ ମାଧ୍ୟମାନ ନିର୍ଣ୍ଣୟ ପ୍ରଣାଳୀକୁ ସଂକ୍ଷିପ୍ତ ପ୍ରଣାଳୀ କୁହାଯାଏ। ତ ସଂକ୍ଷିପ୍ତ ପ୍ରଣାଳୀ କାହାକୁ କୁହାଯାଏ? ଆରମ୍ଭ ବିନ୍ଦୁ ଓ ବିଚ୍ୟୁତି ସାହାଯ୍ୟରେ ମାଧ୍ୟମାନ ନିର୍ଣ୍ଣୟ ପ୍ରଣାଳୀକୁ ସଂକ୍ଷିପ୍ତ ପ୍ରଣାଳୀ କୁହାଯାଏ। ଦେଖ, ଆଉ ଗୋଟେ ଉଦାହରଣ ଆମେ ଦେଖିବା। ଦେଖ ଏଠି କ'ଣ ଦେଲା? ଉଚ୍ଚତା 69 ସେଣ୍ଟିମିଟର, 70 centi, 71, 72, 73। ତ ବାରମ୍ବାରତା ଅଛି ଦେଇଦେଇଛି, ଆମେ ସିଗ୍ମା ଏଫ୍ ମଧ୍ୟ ବାହାର କରିଦେଇଛେ। ଠିକ୍ ଅଛି। ସିଗ୍ମା ଏଫ୍ ମଧ୍ୟ ଆମର ବାହାରି ଯାଇଛି। ସିଗ୍ମା ଏଫ୍ ଅଛି 12ଟି। ତ ବିଚ୍ୟୁତି କେତେ ଅଛି ଦେଖ, ଆମେ ଯଦି ଏଠି ଆରମ୍ଭ ବିନ୍ଦୁ ନେଇଗଲା 70, 7 ନେଲେ ଇଏ ହେଲା -1, ଇଏ ହେଲା 1 0 1 2 3। ଠିକ୍ ଅଛି।
ତ ବାରମ୍ବାରତା ଇଣ୍ଟୁ ବିଚ୍ୟୁତି F of sigma F Y। ତ କେତେ ଆସିବ ଦେଖ, -4, ଇଏ ହେଲା 0, 3 into 1 3, 2 into 2 4, 1 into 3 3, ତ ଆସିଗଲା 6। ତ ଆମେ ଏବେ ମାଧ୍ୟମାନ କେମିତି କରିବା? ଆରମ୍ଭ ବିନ୍ଦୁ plus sigma F Y by sigma F, ଅର୍ଥାତ୍ 70 plus 6 by 12। ଯେହେତୁ ସିଗ୍ମା ଏଫ୍ ୱାଇ ହେଲା 6, ସିଗ୍ମା ଏଫ୍ ହେଉଛି 12, ତ ଆସିଗଲା 70.5। ଠିକ୍ ଅଛି। ଯେଉଁଠିକି ତୁମେ ଆରମ୍ଭ ବିନ୍ଦୁ କଥା କହିଲେ ଆମକୁ ଏଠି ଚିନ୍ତା କରିବାକୁ ପଡ଼ିବ ଆରମ୍ଭ ବିନ୍ଦୁ କ'ଣ ନାହିଁ। ଆରମ୍ଭ ବିନ୍ଦୁ କହିଦେଲେ ଆମେ ଲେଖିଦେଲେ, ତ ଆରମ୍ଭ ବିନ୍ଦୁ କ'ଣ, ଶେଷ ବିନ୍ଦୁ କ'ଣ ନାଇଁ। ତ ଦେଖ କ'ଣ ରହିଲା ଆଉ। ଏବେ ଦେଖିବା କ'ଣ ଭାଗ ବିଭକ୍ତି ବାରମ୍ବାରତା ବିତରଣୀ ସାରଣୀ କ'ଣ ଦେଇଛି ସିରେ। ଭାଗ ବିଭକ୍ତ ଓ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ, ଅର୍ଥାତ୍ ଗ୍ରୁପ୍ ଅଫ୍ ଯେଉଁ ଅଛି mean of grouped frequency distribution। ତ ଏଠାରେ ପ୍ରତ୍ୟେକ ସମ୍ଭାଗର ମଧ୍ୟବିନ୍ଦୁ ୱାଇ ନିରୂପଣ କରାଯାଏ। ମଧ୍ୟବିନ୍ଦୁ ସମ୍ଭାଗ ଯେତେବେଳେ ଆସିଯିବ ତାର ମଧ୍ୟବିନ୍ଦୁକୁ ୱାଇ ବୋଲି ନିରୂପଣ କରାଯାଏ। ତାପରେ ମଧ୍ୟବିନ୍ଦୁର ଅନୁରୂପ ସମ୍ଭାଗର ବାରମ୍ବାରତାକୁ ଏଫ୍ ଦ୍ୱାରା ଗୁଣନ କରି ଗୁଣଫଳ ଏଫ୍ ୱାଇ, ଠିକ୍ ଅଛି, ତାର ଯେଉଁ ଥାଏ ବାରମ୍ବାରତା ତାକୁ ଗୁଣି ଏଫ୍ ୱାଇ ନିର୍ଣ୍ଣୟ କରାଯାଏ। ପରବର୍ତ୍ତୀ ସମୟରେ ସମ୍ଭାଗର ମଧ୍ୟବିନ୍ଦୁ ଓ ବାରମ୍ବାରତାର ଗୁଣଫଳ ମାନଙ୍କର ସମଷ୍ଟିକୁ ସିଗ୍ମା ଏଫ୍ ୱାଇ ଓ ବାରମ୍ବାରତା ମାନଙ୍କର ସମଷ୍ଟିକୁ ସିଗ୍ମା ଏଫ୍ ବୋଲି ସ୍ଥିର କରାଯାଏ। ତାହେଲେ ମାଧ୍ୟମାନ କେମିତି ବାହାରେ? Sigma F Y by sigma F। ମନେ ରଖିବ କାହାକୁ କରାଯାଏ ସିଗ୍ମା ଏଫ୍ ୱାଇ ଆଉ କାହାକୁ ସିଗ୍ମା ଏଫ୍। ସିଗ୍ମା ଏଫ୍ ସବୁବେଳେ ହେଉଛି ବାରମ୍ବାରତା ମାନଙ୍କର ସମଷ୍ଟି। ସେତେବେଳେ ପରବର୍ତ୍ତୀ ସମ୍ଭାଗର ମଧ୍ୟବିନ୍ଦୁ ଓ ବାରମ୍ବାରତାର ଗୁଣଫଳକୁ ସିଗ୍ମା ଏଫ୍ ୱାଇ ଆକାରରେ ପ୍ରକାଶ କରାଯାଏ। ଠିକ୍ ଅଛି। ତ ଦେଖ କ'ଣ ରହିଲା। ତ ଏଇ ଯେଉଁ ସୂତ୍ରଟିକୁ ମଧ୍ୟ ନୋଟ୍ କରିନେବ ଆଉ ଏତିକି ଲେଖିଦେବ, କାହାକୁ ହେଲା ସିଗ୍ମା ଏଫ୍ ୱାଇ ଆଉ ସିଗ୍ମା ଏଫ୍ କାହାକୁ ଆଉ ଏଫ୍ ୱାଇ କାହାକୁ, ଏଫ୍ ୱାଇ କାହାକୁ। ଠିକ୍ ଅଛି, ଏତିକି ଟିକେ ମାଇଣ୍ଡରେ ମନେ ରଖିଦେଲେ ସୁବିଧା ହେବ। ତ ଦେଖ ଉଦାହରଣ 4 କ'ଣ ଅଛି। ଜଣେ ବ୍ୟବସାୟୀ 10 ଦିନର ଉତ୍ପାଦନକୁ ଏକ ଭାଗ ବିଭକ୍ତି ସାରଣୀ ଦର୍ଶାଇଛି। ମାନେ 0ରୁ 10 ଦିନ ପୁରା 1, 10ରୁ 20 ଦିନ 7, 20ରୁ 30 ଦିନ ଅଛି କେତେ 24, 30ରୁ 40 ଅଛି 36, 40ରୁ 50 ହେଲା 25, 50 60 ହେଲା 6, 60ରୁ 70 ହେଲା 1। ଠିକ୍ ଅଛି। ଦେଖ ଏଠାରେ ସମ୍ଭାଗର ବାରମ୍ବାରତା ଦତ୍ତ ଅଛି, ତେଣୁ ପ୍ରତ୍ୟେକ ସମ୍ଭାଗର ମଧ୍ୟବିନ୍ଦୁ ହେବ ୱାଇ। ମଧ୍ୟବିନ୍ଦୁ କେମିତି ବାହାରିବ? ୱାଇ ଇକ୍ୱାଲ୍ ଟୁ ହେବ L1 plus L2 by 2। ଅର୍ଥାତ୍ L1 ହେଲେ L1ଟା ହେଉଛି କ'ଣ? ଆରମ୍ଭ ବିନ୍ଦୁ, ଉର୍ଦ୍ଧ୍ୱ ସୀମା ଆଉ ନିମ୍ନ ସୀମା। ଆରମ୍ଭ ବିନ୍ଦୁ ଲେଖିଦେଲେ ଭୁଲ ହେବ। L1 ହେଉଛି ନିମ୍ନ ସୀମା, ନିମ୍ନ ରହିଲା ସାନ, L2 ହେଉଛି ଉର୍ଦ୍ଧ୍ୱ ସୀମା। ଠିକ୍ ଅଛି, ଇଏ ହେଲା ନିମ୍ନ ସୀମା, ଇଏ ହେଲା ଉର୍ଦ୍ଧ୍ୱ ସୀମା। ତାହେଲେ ୱାଇ କେମିତି ବାହାରେ? ନିମ୍ନ ସୀମା ପ୍ଲସ୍ ଉର୍ଦ୍ଧ୍ୱ ସୀମା ବାଇ 2। ଠିକ୍ ଅଛି, ଦେଖ ସମାଧାନ କିଭଳି ହେବ। ସମାଧାନ କଲାବେଳେ କ'ଣ କରାଯିବ? ଲବ୍ଧାଙ୍କ ଗୁଡ଼ିକୁ ଲେଖାଗଲା ସମ୍ଭାଗ 0ରୁ 10, 10ରୁ 20, 20ରୁ 30, 30ରୁ 40, ଏଇଭଳି ଲେଖାଗଲା। ତାର ବାରମ୍ବାରତା ଗୁଡ଼ିକୁ ମଧ୍ୟ ତୁମେ ଯାହା ଅଛି ଲେଖିଦେଲ ପ୍ରଶ୍ନ ଅନୁସାରେ। ତ ଏଇ ଦୁଇଟି କାମ ସରିଗଲା। ତୃତୀୟ କାମ କ'ଣ? ଆମକୁ କହିଛି ମଧ୍ୟ ଯେଉଁ ଅଛି ସମ୍ଭାଗ ତାର ମଧ୍ୟବିନ୍ଦୁକୁ ନିର୍ଣ୍ଣୟ କରିବ। ମଧ୍ୟବିନ୍ଦୁ ହେଲେ ଦେଖ 0ରୁ 10 ଅଛି, ମଝିଟା ହେଲା 5, 10ରୁ 20 ମଧ୍ୟବିନ୍ଦୁ 15, 25, 35 ଏମିତି ବାହାର କରିନେଲେ। ତାର ଦେଖ ତାକୁ ନେଲେ ୱାଇ, ତ ବାରମ୍ବାର ତା ଏକ୍ସ ସମ୍ଭାଗର ମଧ୍ୟବିନ୍ଦୁ ଏଫ୍ ୱାଇ, ଏଫ୍ ୱାଇ କେମିତି ବାହାରିବ? ଏଫ୍ ଇଣ୍ଟୁ ୱାଇ, ତ 1 ଇଣ୍ଟୁ 5 5, 15 ସତା 105, ଏଇଭଳି ବାହାର କଲେ ଆମର ସିଗ୍ମା ଏଫ୍ ୱାଇ ଆସିଯିବ କେତେ? 3490। ସେମିତି ସିଗ୍ମା ଏଫ୍ ଆସିବ କେତେ? 100ଟି ଦେଇଛି ଯେହେତୁ 100ଟି ଅଛି ବୋଲି। ତ ମାଧ୍ୟମାନ କ'ଣ? ଏମ୍ ଇକ୍ୱାଲ୍ ଟୁ କ'ଣ ଆସିଗଲା? Sigma F Y ବାଇ ସିଗ୍ମା ଏଫ୍। ତାହେଲେ କେତେ ଆସିଲା? 3490 ବାଇ 100। ତ ଆସିଗଲା କେତେ? 34.9। 34.9 ବା ଯେଉଁଟାକୁ ଆମେ କହିବେ 35 ବୋଲି ଆମେ ବି ଧରିପାରିବା, 35। ଠିକ୍ ଅଛି। ତ ଇଏ ରହିଲା କ'ଣ? ଭାଗ ବିଭକ୍ତ ଓ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶ ତଥ୍ୟାବଳୀ। ତ ସେଭଳି ଆଉ ଗୋଟିଏ ଉଦାହରଣ ଦେଖିବା କ'ଣ ଅଛି। ତ ଦେଖ, ଆଉ ଗୋଟିଏ ଉଦାହରଣ ଦେଖ। ଉଦାହରଣ 5ରେ ଦେଲା, ସାରଣୀ ବିରେ ଥିବା ତଥ୍ୟାବଳୀର ମାଧ୍ୟମାନ ଆରମ୍ଭ ବିନ୍ଦୁ ନେଇ ସଂକ୍ଷିପ୍ତ ପ୍ରଣାଳୀରେ ବିଚ୍ୟୁତି ପ୍ରଣାଳୀ ସାହାଯ୍ୟରେ କରାଯିବ। ଦେଖ, ବିଚ୍ୟୁତି ପ୍ରଣାଳୀ ସାହାଯ୍ୟରେ କଲେ କ'ଣ ହେବ? ସମ୍ଭାଗ ଲେଖିଲା ବାରମ୍ବାରତା, ମଧ୍ୟବିନ୍ଦୁ ମଧ୍ୟ ନିର୍ଣ୍ଣୟ ହେଇଗଲା। ତ ବିଚ୍ୟୁତି ହେଲା କ'ଣ? ଏକ୍ସ ମାଇନସ୍ ଏ। ଆମେ ଏଟାକୁ କେତେ ନେଇଛେ ଦେଖ, ଏଟାକୁ ଯାହା ନେବା ସେଇ ଅନୁସାରେ ଆମର ଆସିବ ବିଚ୍ୟୁତି। ଠିକ୍ ଅଛି। ଦେଖ, ବିଚ୍ୟୁତି ଆମେ 35 ଆମେ ନେଲେ, 35ରୁ 5 ଗଲେ ଦେଖ ମଝିଆ ମଝି ଅଛି ଯେଉଁଟା, ଆମେ ସେଥିରୁ ନେଉଛେ ଗୋଟେ। 35 ହେଲେ ଇଏ ଆସିଲା -30 ଅଛି। ବିଚ୍ୟୁତି ମାନେ କେତେ କମ୍, ତ ଇଏ -20, -10, ଇଏ 0 ରହିଲା। ତ ମାଧ୍ୟମାନ ଯାଇଛି କେତେ? ବିଚ୍ୟୁତି ଏ ଯାଇଛି କେଉଁଟା ଆମର ବିଚ୍ୟୁତି ବାହାରିବା ପାଇଁ ଏ ଯାଇଛି 35 ବୋଲି ଧରାହେଇଛି ଆରମ୍ଭ ବିନ୍ଦୁ। ସେଭଳି ବାହାର କରାଗଲା ବିଚ୍ୟୁତି। ତାପରେ କ'ଣ? ବାରମ୍ବାରତା ଇଣ୍ଟୁ ବିଚ୍ୟୁତି। ତ ଗୁଣି ଚାଲିବ ବାରମ୍ବାରତା ଇଣ୍ଟୁ ବିଚ୍ୟୁତି। ତ 1 5ରେ ଗୁଣିବା ଦରକାର ନାହିଁ, ବାରମ୍ବାରତା ବିଚ୍ୟୁତି, ବାରମ୍ବାରତା ବିଚ୍ୟୁତି। ଠିକ୍ ଅଛି। ଗୁଣି ଦେଲା ପରେ ଶେଷରେ କ'ଣ କରିବ? ସିଗ୍ମା ଏଫ୍ ଆଉ ସିଗ୍ମା ଏଫ୍ ୱାଇ ବାହାର କରିଦେଲ। ତ ମାଧ୍ୟମାନ ଏମ୍ ହେଉଛି କ'ଣ? A plus sigma F Y by sigma F ହେଲା। ଏ ହେଲା 35 ମାଇନସ୍ 10 ବାଇ 100, ତ ଆସିଲା 35 ମାଇନସ୍ 0.1। ତ ଆନ୍ସର୍ ହେଇଯିବ ସେମ୍ ଆସିଗଲା 34.9। ତ ତୁମର ମଧ୍ୟ ଆର ୟା ପୂର୍ବରୁ ଆସିଥିଲା 34.9, ତ ଏଠି ମଧ୍ୟ ଆସିଗଲା। ତ ଫର୍ମୁଲାଟିକୁ ଲେଖିନେବା, ମାଧ୍ୟମାନ କ'ଣ ଆସିଯିବ? M equal to A plus sigma F Y by sigma F। ତ ଆସିଗଲା ଆନ୍ସର୍ କେତେ? 34.9, ଯାହାକି ପୂର୍ବ ଆନ୍ସର୍ ମଧ୍ୟ ସେମ୍ ରହିଲା। ତ ବର୍ତ୍ତମାନ ଏଇ ଦୁଇଟି ଯାକ ସମ୍ପୂର୍ଣ୍ଣ ରୂପେ ଆମର ଠିକ୍ ହେଇଗଲା। ତ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା କ'ଣ ପଢ଼ିବା? ସୋପାନ ବିଚ୍ୟୁତି ପ୍ରଣାଳୀ ଅର୍ଥାତ୍ ଷ୍ଟେପ୍ ଡେଭିଏସନ୍ ମେଥଡ଼। ତ ଇଏ ରହିଲା ପରବର୍ତ୍ତୀ କ୍ଲାସ୍ ପାଇଁ। ଯେଉଁମାନେ ପୂର୍ବ କ୍ଲାସ୍ଟିକୁ ମଧ୍ୟ ଦେଖିନାହାନ୍ତି, ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ତାକୁ ଦେଖିପାରିବା। ଏବଂ ପ୍ଲେଲିଷ୍ଟରେ ମଧ୍ୟ ଆମେ ମ୍ୟାଥରେ ଯଦି ଖୋଜିବା କ୍ଲାସ୍ 10 ମ୍ୟାଥ୍ ଆମକୁ ମିଳିଯିବ। ଠିକ୍ ଅଛି। ଏବଂ ସମସ୍ତେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯିବା, ଯାହାଫଳରେ ନୋଟ୍ସ ମଧ୍ୟ ଆମେ ସେଇଠାରେ ପ୍ରୋଭାଇଡ଼ କରାଯିବ, ଏକ୍ଜାମ୍ ମଧ୍ୟ ସେଇଠାରେ ପ୍ରୋଭାଇଡ଼ କରାଯିବ। ଠିକ୍ ଅଛି, ଧନ୍ୟବାଦ, ଜୟ ଶ୍ରୀରାମ।